ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC WO prelim ଏକ୍ଜାମ୍ର ଥର୍ଡ଼ ସିଫ୍ଟ 18 ଡିସେମ୍ବରର 65 କ୍ୱେଶ୍ଚିନ୍ସ ନେଇକି ଆସିଛି। ଏଇ ଭିଡ଼ିଓରେ ଆକୁରେଟ୍ କ୍ୱେଶ୍ଚିନ୍ସ ଅଛି ପାଖାପାଖି। ତ ଯେଉଁମାନେ ଅଲରେଡ଼ି ଥର୍ଡ଼ ସିଫ୍ଟ ଦେଇସାରିଛନ୍ତି, ସେମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କ୍ୱେଶ୍ଚିନ୍ସ କେତେ ଆକୁରେଟ୍ ଅଛି। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ତ ଏଇ ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ତ ପ୍ରଥମେ ଦେଖିବା କ୍ୱେଶ୍ଚିନ୍ ଆସୁଛି କେଉଁ କେଉଁ ଫିଲ୍ଡରୁ। ଫର୍ଷ୍ଟ କ୍ୱେଶ୍ଚିନ୍ ଆସିଥିଲା ଏରାମ ମାସ୍ ଆଟାକ୍। କ'ଣ? ଏରାମ ମାସ୍ ଆଟାକ୍ ଭଦ୍ରକରେ ହେଇଥିଲା, 1942ରେ ହେଇଥିଲା, 28 ସେପ୍ଟେମ୍ବରରେ। Second question, official language. Official language ରାଇଟିଂରେ ଯାଆନ୍ତୁନି, ଯାହା କହୁଛି ଭଲସେ ଶୁଣୁଥାନ୍ତୁ। ଅଫିସିଆଲ ଲାଙ୍ଗୁଏଜ କେଉଁ ପାର୍ଟରେ ଅଛି? ପାର୍ଟ 17ରେ ଅଛି। ଯଦି ମୁଁ କେଉଁ ଜାଗାରେ ଭୁଲ କହୁଛି ଆନ୍ସର୍, ଦେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। First Finance Commission, First Finance Commission କିଏ ଥିଲେ? କେସି ନିଓଜି, କେସି ନିଓଜି। First Attorney General, First Attorney General of India କିଏ ଥିଲେ? କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋର ବି ମନେ ପଡ଼ୁନି। ଆର୍ଟିକଲ 29 ଆଣ୍ଡ 30ରୁ କ୍ୱେଶ୍ଚିନ୍ ଆସିଥିଲା ରିଲେଟେଡ୍। ଆମେ ଜାଣିଛେ 29, 30 କାହା related? Interest education related, minority related, Article 29 ଆଉ 30। ତାପରେ ଆର୍ଟିକଲ ନେଇକି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା 33। ଆର୍ଟିକଲ 33କୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ଯେଉଁ କୌଣସି ପାୱାରକୁ ଆବୋଲିଶ କରିପାରିବା related. Then ordinance power, ordinance power state ଗଭର୍ଣ୍ଣରଙ୍କର ordinance power ଉପରେ କ୍ୱେଶ୍ଚିନ୍ ଆସିଥିଲା। ତାପରେ ପ୍ରେସିଡେଣ୍ଟ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା, ପ୍ରେସିଡେଣ୍ଟକୁ ଶପଥ ଗ୍ରହଣ କିଏ କରାଏ? ସମସ୍ତେ ଜାଣିଛେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି। ଆଉ କ'ଣ ଆସିଥିଲା? Right to Information Act, Right to Information Act 2005, ୟା ଦ୍ୱାରା କ'ଣ ହେଇଥିଲା? ରାଇଟ୍ ଟୁ ଇନଫର୍ମେସନ୍, ୟା ରିଗାର୍ଡିଂ ଆସିଥିଲା ଗୋଟେ କ୍ୱେଶ୍ଚିନ୍। ଦେନ୍ 10 ନମ୍ବର ୱାଟରଫଲ୍। ୱାଟରଫଲ୍ ରିଗାର୍ଡିଂ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ଗୋଟେ ଥିଲା ହାତୀ ପଥର। କ'ଣ? ହାତୀ ପଥର। ହାତୀ ପଥର କେଉଁ ନଦୀ ଉପରେ ଅଛି? ମନେ ରଖିବେ, ନାଗାବଳୀ, ନାଗାବଳୀ ରିଭର ଉପରେ ଅଛି। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ସ, ବରେଇ ପାଣି, ବରେଇ ପାଣି ଅନ୍ which NH? Question ଆସିଥିଲା, ବରେଇ ପାଣି କେଉଁ ଏନ୍ଏଚ୍ରେ ଅଛି? 12, ଏ ଜାଗାରେ 11, 12 ସରିଲା, 12, ମର୍ମୁଗାଁଓ ପୋର୍ଟ। କ'ଣ? ମର୍ମୁଗାଁଓ କେଉଁଠି ଅଛି ଏଟା? ଗୋଆରେ ଅଛି। ତାପରେ କ୍ୱେଶ୍ଚିନ୍, କେରଳର ନ୍ୟାସନାଲ ପାର୍କକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ଇରାଭିକୁଲମ। କ'ଣ? ଇରାଭିକୁଲମ କେଉଁଠି ଅଛି? କେରଳରେ। ତାକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଟ୍ରାଇବାଲ ଅବଜରଭେଟରୀ, ଯେଉଁଟାକି ଆମ ଓଡ଼ିଶାରେ ଖୋଲାଯାଉଛି, କରେଣ୍ଟ ଆଫେୟାରରେ ଆକୁ ଆମେ ନେଇପାରିବା। ତ ଟ୍ରାଇବାଲ ଅବଜରଭେଟରୀ ଓଡ଼ିଶା ହେବ କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚିନ୍ ଆସିଥିଲା ଡେରି କନଫରେନ୍ସ। କ'ଣ? ଡେରି କନଫରେନ୍ସ କେଉଁଠି ହେଇଥିଲା? ଇଣ୍ଡିଆ, ଇଣ୍ଡିଆ ହୋଷ୍ଟ କରିଥିଲା। ଠିକ୍ ଅଛି। ତାପରେ NFSI, ଯେଉଁଟାକି ଓଡ଼ିଶା ଟପ୍ କରିଛି ଫୁଡ୍ ସିକ୍ୟୁରିଟି ଆକ୍ଟରେ, କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଇଏ। ଆଉ ଗୋଟେ ସ୍ପୋର୍ଟସ ରିଲେଟେଡ୍ କରେଣ୍ଟ ଆଫେୟାର ଥିଲା Zurich Diamond League. Zurich Diamond League Neeraj Chopra ପାଇଥିଲେ, ନୀରଜ ଚୋପ୍ରା ୱିନର ହେଇଥିଲେ। ଠିକ୍ ଅଛି। ନେକ୍ସଟ ସ୍ଲାଇଡ୍ରେ ଦେଖିବା। 2026, one second, 2026 FIFA World Cup କେତେଟା ଦେଶରେ ହେବ? ତିନିଟା ଦେଶରେ ହେବ, USA, Mexico and Caribbean. USA, Mexico and Caribbean. ତାପରେ କ୍ୱେଶ୍ଚିନ୍ ଥିଲା ଚିନ୍ନାସ୍ୱାମୀ ଷ୍ଟାଡିୟମ। ଚିନ୍ନାସ୍ୱାମୀ ଷ୍ଟାଡିୟମ କୋଉଠି ଅଛି? ବାଙ୍ଗାଲୁରୁରେ ଅଛି, ବାଙ୍ଗାଲୁରୁ, କର୍ଣ୍ଣାଟକା। ଦେନ୍ ଆଣ୍ଡାମାନର ହାଇଏଷ୍ଟ ପିକ୍, ଆଣ୍ଡାମାନର ହାଇଏଷ୍ଟ ପିକ୍ କ୍ୟାଡେଲ। କ'ଣ? କ୍ୟାଡେଲ ପିକ୍। ମନେ ରଖିବେ, କ୍ୟାଡେଲ ପିକ୍। ଦେନ୍ ଗଙ୍ଗା ରିଭରର Right bank tributary, right side tributary ଗୋଟେ କ୍ୱେଶ୍ଚିନ୍ ଆସିଥିଲା, କେଉଁ ରିଭର? ସୋନ୍ ରିଭର। ଠିକ୍ ଅଛି। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଗୁଡ଼ାରୁ ଆପଣ ରିଲେଟ୍ କ'ଣ କରିବେ ନା ଟ୍ରିବ୍ୟୁଟରୀକୁ ନେଇକି କ୍ୱେଶ୍ଚିନ୍ ଆସୁଛି, ହାଇଏଷ୍ଟ ପିକ୍କୁ ନେଇକି କ୍ୱେଶ୍ଚିନ୍ ଆସୁଛି, ଷ୍ଟାଡିୟମକୁ ନେଇକି କ୍ୱେଶ୍ଚିନ୍ସ ଆସୁଛି। ତ ଏଥିରେ ଚିନ୍ନାସ୍ୱାମୀ ପଚାରିଛି, ଆଉ କେଉଁଥିରେ ପଚାରିପାରେ, ଫିରୋଜଶାହ କୋଟଲାକୁ ନେଇକି ମଧ୍ୟ ପଚାରିପାରେ ଏମିତି। ତ ଆକୁ ରିଲେଟ୍ କରିବେ ଏଇଟା, ଦେନ୍ ଆପଣ ଫାଇଦାମନ୍ଦ ହେବେ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ର ସିମ୍ବଲ CaOH2। ତାପରେ କ୍ୱେଶ୍ଚିନ୍ ଆସିଥିଲା ଟ୍ରାଙ୍ଗେଲର ଏରିଆ ର SI unit meter square. Then volume, ର ଫର୍ମୁଲାକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, height into length into breadth। ଠିକ୍ ଅଛି। ଦେନ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା rate at which work is done is called, କ'ଣ କୁହାଯିବ? ପାୱାର କୁହାଯିବ। ପାୱାର ୟୁନିଟ୍ କ'ଣ? ୱାଟ୍। ଦେନ୍ ଉତ୍କଳ ସଭାର ପ୍ରେସିଡେଣ୍ଟ କିଏ ଥିଲେ? ଗୌରୀ ଶଙ୍କର ରେ। ଦେନ୍ ବାଦଶାହ ଖାନ କାହାକୁ କୁହାଯାଏ? ଗଫର ଖାନ। ଗଫର ଖାନକୁ ବାଦଶାହ ଖାନ ବୋଲି କୁହାଯାଉଥିଲା। ହିନ୍ଦ ସ୍ୱରାଜ କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ। ତାପରେ ଗୋଟେ କ୍ୱେଶ୍ଚିନ୍ ଥିଲା, ଠିକ୍ ସେ କହିପାରିଲେନି, ଇଣ୍ଡିଆନ୍ ସୋସିଓଲୋଜିଷ୍ଟକୁ କିଏ ଲେଖିଥିଲେ, କାହା ଦ୍ୱାରା ଲେଖାଯାଇଥିଲା, ୟା ରିଗାର୍ଡିଂ ସମଥିଙ୍ଗ ଥିଲା। ଇଣ୍ଡିଆନ୍ ସୋସିଓଲୋଜିଷ୍ଟ ଏମିତି କିଛି ଥିଲା। ଠିକ୍ ଅଛି। ତାପରେ ଆଉ ଥରେ ଆର୍ଟିକଲ କ୍ୱେଶ୍ଚିନ୍ ଆସିଥିଲା, ଆର୍ଟିକଲ 21 ରିଗାର୍ଡିଂ କ୍ୱେଶ୍ଚିନ୍ ଆସିଥିଲା ଆଣ୍ଡ 54 ରିଗାର୍ଡିଂ କ୍ୱେଶ୍ଚିନ୍ ଆସିଥିଲା। 54 ଆମେ ଜାଣିଛେ ଇଲେକ୍ସନ ହିସାବରେ। ଦେନ୍ କ୍ଲୋରିନ୍ର ସିମ୍ବଲ ପଚାରିଥିଲା, କ୍ଲୋରିନ୍ର ସିମ୍ବଲ କ'ଣ ପଚାରିଥିଲା। ଦେନ୍ ଗୋଟେ କ୍ୱେଶ୍ଚିନ୍ ଥିଲା people save their environment related something, ତ ସେଇଟା କେଉଁ ଫଣ୍ଡାମେଣ୍ଟାଲ ଅଣ୍ଡରରେ ଆସୁଛି? ଦେନ୍ ଏଇଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଣ୍ଡରରେ ଆସୁଛି, ମାନେ ପିପୁଲ ମାନେ ନିଜ ଏନଭାୟରମେଣ୍ଟକୁ ସେଭ୍ କରିବା ପାଇଁ ସେଟା କେଉଁ ଫଣ୍ଡାମେଣ୍ଟାଲ ଅଣ୍ଡରରେ ଆସୁଛି ବୋଲି କ୍ୱେଶ୍ଚିନ୍ ଥିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟିରୁ ହିଁ କ୍ୱେଶ୍ଚିନ୍ ଥିଲା ବୋଲି ଆପଣ କହିପାରିବେ। ଦେନ୍ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କେତେ ନମ୍ବର ସେଡ୍ୟୁଲରେ ଥିଲା, ଆକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଥିଲା। ପ୍ରୋଟୋକଲ ରୋଟରଡ୍ୟାମକୁ ନେଇକି କ୍ୱେଶ୍ଚିନ୍ ଥିଲା। ପ୍ରୋଟୋକଲକୁ ନେଇକି ଦୁଇଟା କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଥିଲା ତାରାପୁର ନ୍ୟୁକ୍ଲିୟର ପ୍ଲାଣ୍ଟ କୋଉଠି ଅଛି? ମୁମ୍ବାଇରେ ଅଛି। ତାରାପୁର ନ୍ୟୁକ୍ଲିୟର ପ୍ଲାଣ୍ଟ ମୁମ୍ବାଇରେ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କୁନ୍ଦନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଇଏ ଇଣ୍ଡିଆ ସହିତ କେଉଁ କଣ୍ଟ୍ରି ମିଶିକି ମାନେ ୟାର ନିର୍ମାଣ କରିଥିଲେ? କୁନ୍ଦନକୁଲମ ରଷିଆ ହେବ ୟାର କରେକ୍ଟ ଆନ୍ସର। ରଷିଆ ସହିତ ମିଶିକି ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଆଉ ଇଏ କୋଉଠି ଅଛି? ତାମିଲନାଡୁରେ ଅଛି। କ୍ଲିୟର? ନେକ୍ସଟ ଦେଖିବା। ତାପରେ କ୍ୱେଶ୍ଚିନ୍ ଆସିଥିଲା ଆଇରନ୍ ମାଇନ୍ସକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଆଇରନ୍ ମାଇନ୍ସ କୋଉ ଜାଗାରେ ଅଛି? କୁଦେରମୁଖରେ ଅଛି। କୋଉଠି ଅଛି? କୁଦେରମୁଖ। କୁଦେରମୁଖ କୋଉଠି? କର୍ଣ୍ଣାଟକା। ଦେନ୍ କ୍ୱେଶ୍ଚିନ୍ ଆସିଥିଲା 1885 ଫାର୍ଷ୍ଟ INC ର ସେସନ୍ ରିଗାର୍ଡିଂ କ୍ୱେଶ୍ଚିନ୍ ଆସିଥିଲା, କୋଉଠି ହେଇଥିଲା? ମୁମ୍ବାଇରେ ହେଇଥିଲା। 1885 first session Mumbai. Then Purna Swaraj ଯେଉଁ ରିଜଲ୍ୟୁସନ୍ ନିଆଯାଇଥିଲା ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ? ଜବାହରଲାଲ ନେହେରୁ। ଠିକ୍ ଅଛି। INC session ଉପରେ କ୍ୱେଶ୍ଚିନ୍ ଆସୁଛି। ଦେନ୍ ପ୍ୟାକ୍ଟକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ପ୍ୟାକ୍ଟକୁ ନେଇକି 1916ରେ ହେଇଥିଲା। INC plus ମୁସଲିମ ଲିଗ୍ ଏମାନଙ୍କ ମଧ୍ୟରେ ହେଇଥିଲା। କେଉଁ ପ୍ୟାକ୍ଟ ହେଇଥିଲା? ମନେ ରଖିବେ ଲକ୍ଷ୍ନୌ ପ୍ୟାକ୍ଟ। କ'ଣ? ଲକ୍ଷ୍ନୌ ପ୍ୟାକ୍ଟ। ଠିକ୍ ଅଛି। ଦେନ୍ ଲିଆକତ ଅଲି, ଶୌକତ ଅଲି ଏମାନେ ସବୁ କେଉଁ ମୁଭମେଣ୍ଟରେ ଥିଲେ? ଖିଲାଫତ ମୁଭମେଣ୍ଟ, ଖିଲାଫତ ମୁଭମେଣ୍ଟ। ତାପରେ ଆବ୍ରିଭିଏସନରୁ କ୍ୱେଶ୍ଚିନ୍ ଆସିଥିଲା, RTGS ର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। ତାପରେ PDF ର ଫୁଲ୍ ଫର୍ମ ପଚାରିଥିଲା, portable document format. Then Bhim, UPI use କରାଯାଉଛି, ଭୀମର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, Bharat interface for money, Bharat interface for money.
ତାପରେ କ୍ୱେଶ୍ଚିନ୍ ଆସିଥିଲା ଲାଷ୍ଟ ତୀର୍ଥାଙ୍କର। ଲାଷ୍ଟ ତୀର୍ଥାଙ୍କର କିଏ ଥିଲେ? ମହାବୀର ଥିଲେ। ଲାଷ୍ଟ ତୀର୍ଥାଙ୍କର ମହାବୀର ଥିଲେ। ଦେନ୍ କ୍ୱେଶ୍ଚିନ୍ ଆସିଥିଲା ଗୁରୁ ରିଲେଟେଡ୍, ଶିଖ ଗୁରୁ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ଗୁରୁ ଗ୍ରନ୍ଥ ସାହେବ, ଗ୍ରନ୍ଥ ସାହେବ related, I think Guru related, ଠିକ୍ ଅଛି। ଦେନ୍ ରାଷ୍ଟ୍ରକୂଟ ଡାଇନେଷ୍ଟିର ଫାଉଣ୍ଡର କିଏ କିମ୍ବା ଫାର୍ଷ୍ଟ ରୁଲର କିଏ ବୋଲି କ୍ୱେଶ୍ଚିନ୍ ଆସିଥିଲା। ରାଷ୍ଟ୍ରକୂଟ କ'ଣ? ରାଷ୍ଟ୍ରକୂଟ ଡାଇନେଷ୍ଟିର ଫାର୍ଷ୍ଟ ରୁଲର କିଏ? ଦାନ୍ତି ଦୁର୍ଗ, ଦାନ୍ତି ଦୁର୍ଗ। କ୍ଲିୟର? ତାପରେ ଟ୍ରିଟିକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଟ୍ରିଟି ଅଫ୍ ଆହ୍ଲାବାଦ କାହା କାହା ମଧ୍ୟରେ ହେଇଥିଲା? ଶାହା ଆଲମ ସେକେଣ୍ଡ ଆଣ୍ଡ ରବର୍ଟ କ୍ଲିଭ୍। ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? ପାନିପତ ଥାର୍ଡ ୱାର୍ କାହା କାହା ମଧ୍ୟରେ ହେଇଥିଲା? ଅହମଦ ଶାହ ଦୁରାନୀ ଆଣ୍ଡ ମରାଠା ମଧ୍ୟରେ ହେଇଥିଲା। ଠିକ୍ ଅଛି। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, polling officer and presiding ଅଫିସରଙ୍କୁ ଆପଏଣ୍ଟ କିଏ କରେ? ତ ମନେ ରଖିବେ, ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସ୍। ମେ ବି ଏଇଟା ଠିକ୍ କି ଭୁଲ ମୁଁ କହିପାରୁନି, ମୋ ହିସାବରେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସ୍। ତାପରେ ପ୍ରେସିଡେଣ୍ଟ ରିଲେଟେଡ୍ ଆଉ କ୍ୱେଶ୍ଚିନ୍ ଆସିଥିଲା। ପ୍ରେସିଡେଣ୍ଟଙ୍କ ରିଲେଟେଡ୍ ମାନେ ଏମିତି କ୍ୱେଶ୍ଚିନ୍ ଆସିଥିଲା, ଲାଇକ୍ ସେ କାହାକୁ ତାଙ୍କ ହିସାବରେ ରଖିପାରିବେ କିମ୍ବା ବାହାର କରିପାରିବେ, ସେମିତି କିଛି। ଠିକ୍ ଅଛି। ତାପରେ ବାୟୋଲୋଜିରୁ କ୍ୱେଶ୍ଚିନ୍ ଆସିଥିଲା ଗ୍ଲାଣ୍ଡକୁ ନେଇକି, ଗ୍ଲାଣ୍ଡସକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, highest court in India to appeal, highest court in India to appeal ସେ ହେଉଛି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ। ତାପରେ ହିମାଲୟାନ ରିଭର ଉପରେ କ୍ୱେଶ୍ଚିନ୍ ଆସିଥିଲା ଯେ ଏତିକିଟା ରିଭର ମଧ୍ୟରୁ, ଏଇ ଚାରିଟା ରିଭର ମଧ୍ୟରୁ କେଉଁଟା ହିମାଲୟାନ ରିଭର? ତ ତା ଭିତରୁ ଝେଲମ ହେବ କରେକ୍ଟ ଆନ୍ସର। ଠିକ୍ ଅଛି। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ବିଜୟୱାଡ଼ା କେଉଁ ନଦୀ କୂଳରେ ଅଛି? ବିଜୟୱାଡ଼ା କେଉଁ ନଦୀ କୂଳରେ ଅଛି? ବିଜୟୱାଡ଼ା ଆନ୍ଧ୍ରପ୍ରଦେଶରେ ଅଛି, ଇଏ କୃଷ୍ଣା ନଦୀ କୂଳରେ ଅଛି। କ୍ଲିୟର? ତାପରେ କ୍ୱେଶ୍ଚିନ୍ ଆସିଥିଲା ହିଲ୍ ଉପରେ, ଜୟନ୍ତିଆ ହିଲ୍ କେଉଁଠି ଅଛି? ମେଘାଳୟରେ, ଗାରୋ ଖାସି ମେଘାଳୟରେ ଅଛି ଜୟନ୍ତିଆ ହିଲ୍। ତାପରେ ୱେଟଲ୍ୟାଣ୍ଡକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ମୁଁ ବାର ବାର କହିଛି, 2022ରେ ୱେଟଲ୍ୟାଣ୍ଡ ବହୁତ ଗୁଡ଼ିଏ ରାମସାର ସାଇଟ୍ର ମାନ୍ୟତା ପାଇଛି, ତ ସେଥିରୁ କ୍ୱେଶ୍ଚିନ୍ ବି ଆସିବ। ତ ଏଥିରେ ଯେତିକି ବି ଆପଣ ଟପିକ୍ ପଢ଼ୁଛନ୍ତି, ସାଇନ୍ସକୁ ଛାଡ଼ିକି ପ୍ରାୟତଃ ଟପିକ୍ ଆମେ କଭର କରିଛେ। ତ ଏହାର ଜୟନ୍ତିଆ ହିଲ୍ ତ କହିଲି ମେଘାଳୟ। ଦେନ୍ ଲାଷ୍ଟ ଭୋଜ ୱେଟଲ୍ୟାଣ୍ଡ କେଉଁଠି ଅଛି? ଭୋପାଳରେ ଅଛି, ଭୋପାଳ, ମଧ୍ୟପ୍ରଦେଶ। ତାପରେ ବ୍ୟାଙ୍କ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଥିଲା, RBI related କିଛି କ୍ୱେଶ୍ଚିନ୍ ଥିଲା। ତ ଏରାଉଣ୍ଡ ପାଖାପାଖି ଆମେ 65 କ୍ୱେଶ୍ଚିନ୍ ସେ ଜାଗାରେ ଆନାଲିସିସ୍ କଲେ। ତ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ ଏବଂ ନିଜର କମେଣ୍ଟ ନିଶ୍ଚିତ ଦେବେ, ଅନେଷ୍ଟ ରିଭ୍ୟୁ ଦେବେ ଯେ ଭିଡ଼ିଓରେ ଆପଣ କ'ଣ ଚାହୁଁଛନ୍ତି, କ'ଣ ନାହିଁ, ମୋଠୁ କ'ଣ ଚାହୁଁଛନ୍ତି, କ'ଣ ନାହିଁ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।